Hello students, welcome to our channel Prep Odisha. ତ ତମମାନଙ୍କ ପାଇଁ ବହୁତ ଭଲ ନ୍ୟୁଜ୍ଟେ ଆସିଛି। କ'ଣ ନା OSSSC ଯୋଉଟା ୱେଟ୍ କରିଥିଲେ ଆପଣମାନେ ଯେ ଭ୍ୟାକେନ୍ସି କେବେ ଆସିବ, RI ଆଉ ARI, ଅମିନ, ଷ୍ଟାଟିକାଲ ଫିଲ୍ଡ ସର୍ଭେୟର, SFS ଏସବୁ। ତ ତମମାନଙ୍କର ଭ୍ୟାକେନ୍ସି ସର୍ଟ ନୋଟିସ୍ ଆଉଟ୍ ହେଇଛି। କ୍ଲିୟର ହେଉଛି? ତ ଆପ୍ଲାଏ ବି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ତମମାନଙ୍କର ନୋଟିଫିକେସନ ବି, ଡିଟେଲ ନୋଟିଫିକେସନ ଯୋଉ ଆସେ ସିଏ ବି ଆସିଯିବ। ସେଥିରେ ଦେଲେ ତମେ ଜାଣିପାରିବ ଏଜ୍ କ'ଣ, ଯେତେ ବି ଯାହା ଅଛି ସବୁ କିଛି ଡିଟେଲ ଜାଣିପାରିବ। କ୍ଲିୟର ହେଉଛି କଥା? ତ ଫାର୍ଷ୍ଟ କଥା ତମମାନଙ୍କୁ କହିଦଉଛି ଯେ କୋଉ କୋଉ ପୋଷ୍ଟ ପାଇଁ ଏଟା ସର୍ଟ ନୋଟିସ୍ ଆସିଛି। ଦେଖ, ଯେମିତିକା କି RI ପାଇଁ, ଯୋଉଟା କି ସମସ୍ତେ ଇଣ୍ଟରେଷ୍ଟେଡ ଥାନ୍ତି ସେ ଜବ୍ ପାଇଁ। କ୍ଲିୟର ହେଉଛି? RI exam ପାଇଁ। କ୍ଲିୟର? ICDS supervisor, ଯୋଉଟା କି ଅଙ୍ଗନବାଡ଼ି ସୁପରଭାଇଜର କହୁଛେ। ଆଉ କ'ଣ VAW ବା village agricultural worker, VAW, junior assistant JA, assistant revenue inspector ARI। ଆଉ କ'ଣ କ'ଣ ଅଛି ନା ଅମିନ, statistical field surveyor, FS FS SFS exam। Clear ହେଉଛି କଥା? ଷ୍ଟାଟିକାଲ ଫିଲ୍ଡ ସର୍ଭେୟର। ତ ଏତିକି ପାଖାପାଖି ତମମାନେ ଭେକେନ୍ସି ଦେଖିବା ପାଇଁ ପାଇବ। ଆହୁରି ଗୋଟେ ନୋଟିସ୍ ବି ଅଛି, ଆଉ ଗୋଟେ ଭିଡ଼ିଓରେ ଦେଖିନବ। ତ ଆଉ ଗୋଟେ ସରପ୍ରାଇଜ ଅଛି। କ୍ଲିୟର ହେଉଛି? ନେକ୍ସଟ ଭିଡ଼ିଓରେ ଦେଖିଦେବ। କ୍ଲିୟର? ଚ୍ୟାନେଲ ଯାଇକି। ତାପରେ ତମମାନେ କ'ଣ ଦେଖ, ତମମାନଙ୍କର ଅନଲାଇନ ରେଜିଷ୍ଟ୍ରେସନ କେବେ ହେଉଛି ନା 29ରୁ ଷ୍ଟାର୍ଟ ହେଉଛି। ଲାଷ୍ଟ କେବେ ଅଛି ନା 29/12 ଅଛି। Clear? Online application last submission କ'ଣ ଅଛି, କେବେ ଅଛି ନା 29/12ରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଅଛି ଯେଉଁ ରେଜିଷ୍ଟ୍ରେସନ କରିବାର 21/1/2026। ଅନଲାଇନ୍ ଆପ୍ଲିକେସନ ଲାଷ୍ଟ ଡେଟ୍ କେବେ ଅଛି ସବମିଶନର ନା 29/1/2026। ତାହେଲେ 29/12ରୁ ଷ୍ଟାର୍ଟ ହେଉଛି ଫର୍ମ ଆପ୍ଲାଏ, କିନ୍ତୁ ରେଜିଷ୍ଟ୍ରେସନ ଯଦି କରିନା ତାହେଲେ 21/1/2026 ଯାଏଁ ରେଜିଷ୍ଟ୍ରେସନ ହବ। ତ ଦେଖ, ଆପ୍ଲାଏ ତମମାନଙ୍କର ଷ୍ଟାର୍ଟ ହେଲା 29/12/2025। ଏଇଟା ହେଉଛି ରେଜିଷ୍ଟ୍ରେସନ ଡେଟ୍। ଲାଷ୍ଟ ଡେଟ୍ କେବେ ରେଜିଷ୍ଟ୍ରେସନର? 21/1/2026। ଏତିକି ଭିତରେ ତମକୁ ରେଜିଷ୍ଟ୍ରେସନ କରିନେବାର ଅଛି ତମମାନଙ୍କର OSSSCରେ RI ପାଇଁ। କ୍ଲିୟର ହେଉଛି? ତା ବାଦେ ତମର ଲାଷ୍ଟ ଡେଟ୍ କେବେ ଅଛି ଆପ୍ଲିକେସନ? 29/1/2026, ମାନେ 29 ଜାନୁଆରୀ 2026 ସୁଦ୍ଧା ତମମାନେ ଫର୍ମ ଆପ୍ଲାଏ କରିଦେବା ଦରକାର। ତ ଏତେ ପର୍ଯ୍ୟନ୍ତ କେହି ୱେଟ୍ କରିବନି, ଆହୁରି ମିଡ୍ ଟାଇମ୍ରେ ତମେ ଆପ୍ଲାଏ କରିଦେବ। ବିଶେଷ କରିକି 2 ତାରିଖ 3 ତାରିଖ ଆଡ଼କୁ ସବୁ ଯେମିତି ଆପ୍ଲାଏ କରିଦେଇଥିବ। କ୍ଲିୟର ହେଉଛି କଥା? ସେକେଣ୍ଡ କଥା ତମମାନଙ୍କୁ କହିଦେଉଛି, ପଢ଼ାପଢ଼ି କେମିତିଆ କରିବ ନା ପଢ଼ାପଢ଼ି ଦେଖ, ଆମ ଚ୍ୟାନେଲରେ ପାଖାପାଖି RI, ARI, ଅମିନ, OSSC, even OSSC ପାଇଁ ଯେତେ ବି କଣ୍ଟେଣ୍ଟ ଅଛି ସବୁ କିଛି ଦିଆହେଇଛି ଅଲରେଡ଼ି। ମ୍ୟାଥରେ ଦେଖ, ପାଖାପାଖି 41ଟା କ୍ଲାସ୍ କରାହେଇଛି ୟାର ରିଲେଟେଡ୍ରେ। ମ୍ୟାଥର ପ୍ଲେ ଲିଷ୍ଟ ଖୋଜିବ, ଗୋଟେ ଅଛି, 41 ପାଖାପାଖି କ୍ଲାସ୍ ଏବେ ଯାଏଁ ଅଛି। Time, speed, distance last class ହେଇଛି। ତ ସେ ପ୍ଲେ ଲିଷ୍ଟକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖ। କ୍ଲାସ୍ ଭଲ ନ ଲାଗିଲେ ବି ଦେଖ, ତମର ଦେଖିବ ଯଦି କନସେପ୍ଟ କ୍ଲିୟର ନ ହବ କି ଏକ୍ଜାମ ପାଇଁ ସବୁ କିଛି କଭର ନ ହେଇଯିବ, ମତେ କହିବ। କ୍ଲିୟର ହେଉଛି କଥା? ତ ମ୍ୟାଥ୍ ତ ଗଲା, ତା ବାଦେ ଅଦର ଗୁଡ଼ା କ୍ଲାସେସ୍ ବି ଅଛି, ଦେଖିବ। GK, GS ଯେତେ ବି ଯାହା କ୍ଲାସ୍ ଅଛି ସେଗୁଡ଼ା ସବୁ ଫଲୋ କର, ଆରାମସେ ତମମାନଙ୍କର କଭର ହେଇଯିବ। କ୍ଲିୟର ହେଉଛି କଥା? ତ ଆମେ ଦେଖାବା, ଆଉ ଗୋଟେ ନୋଟିସ୍ ବି ଆସିଛି, ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାବା। Thank you.